ସତ ହେଲା ସ୍ୱପ୍ନ, ଘରେ ହିଁ ତିଆରି କଲେ ଇଲେକ୍ଟ୍ରିକ୍ କାର୍। ଆଗକୁ ଯେ ଇଲେକ୍ଟ୍ରିକ୍ ଗାଡ଼ିର ଚାହିଦା ବଢ଼ିବ, ଏଥିରେ ସନ୍ଦେହ ନାହିଁ। ଆଉ ଏହି ପ୍ରୟାସ ଏବେଠୁ ଆରମ୍ଭ ହୋଇଗଲାଣି। ମାର୍କେଟକୁ ଅନେକ ପ୍ରକାରର ଗାଡ଼ି ବି ଆସିଲାଣି। ବର୍ତ୍ତମାନ ସମୟରେ ଯେଉଁଭଳି ଭାବେ ତେଲ ଦର ଦିନକୁ ଦିନ ଆକାଶ ଛୁଆଁ ହେଲାଣି, ଏହି ସମୟରେ ନିଶ୍ଚିତ ଭାବେ ଇଲେକ୍ଟ୍ରିକ୍ ଗାଡ଼ିର ଚାହିଦା ବଢ଼ିବ। ଆଉ ଏ ଭିତରେ କେରଳ ସ୍ଥିତ କୋଲ୍ଲମ ଜିଲ୍ଲାରୁ ଆସିଛି ଏକ ଖୁସିର ଖବର। ଏଠାରେ ରହୁଥିବା ଏନ୍ଥୋନି ଜନ୍ ନିଜର ଘରେ ହିଁ ଇଲେକ୍ଟ୍ରିକ୍ କାର୍ ତିଆରି କରିଛନ୍ତି। ତେବେ ଏହି କାର୍ରେ 2ରୁ 3 ଜଣ ଲୋକ ବସିପାରିବେ ଏବଂ ଥରେ ଏହାକୁ ଫୁଲ୍ ଚାର୍ଜ କଲେ 60 କିଲୋମିଟର ଯାଏଁ ଚାଲିପାରିବ। ଏନ୍ଥୋନି ଜନ୍ସ ଏହାକୁ ତିଆରି କରିବାରେ କେବଳ 4 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଛି। ପେଶାରେ କ୍ୟାରିୟର କନସଲଟାଣ୍ଟ ଏନ୍ଥୋନି ଜନ୍ ଏହି କାର୍ର ବ୍ୟବହାର ନିଜ ଘର ଓ ଅଫିସ ମଧ୍ୟରେ ଯିବା ଆସିବା ପାଇଁ କରିଥାନ୍ତି। ତେବେ ଏହା ପୂର୍ବରୁ ଏନ୍ଥୋନି ଜନ୍ ଏକ ଇଲେକ୍ଟ୍ରିକ୍ ସ୍କୁଟର ମଧ୍ୟ ବ୍ୟବହାର କରୁଥିଲେ। ହେଲେ ସମୟ ବିତିବା ସହ ସେ ଏକ ଇଲେକ୍ଟ୍ରିକ୍ କାର୍ ଚାହୁଁଥିଲେ, ଯାହା ତାଙ୍କୁ ବର୍ଷା ଓ ଖରାରୁ ରକ୍ଷା କରିପାରିବ। ତେବେ ସୂଚନା ଅନୁସାରେ 2018 ମସିହାରେ ସେ ଇଲେକ୍ଟ୍ରିକ୍ ଗାଡ଼ି ତିଆରି କରିବା ବିଷୟରେ ଭାବିବା ଆରମ୍ଭ କରିଥିଲେ। ଏନ୍ଥୋନିଙ୍କ ଦ୍ୱାରା ତିଆରି କାର୍ରେ ଦୁଇ ଜଣ ବ୍ୟକ୍ତି ସହଜରେ ବସିପାରିବେ। ତେବେ କାର୍ ବଡିକୁ ଏକ ଗ୍ୟାରେଜ ତିଆରି କରିଥିଲା, ହେଲେ ଆଉ ସବୁ ୱାରିଂ ନିଜେ ଏନ୍ଥୋନି ଜନ୍ କରିଥିଲେ। ତେବେ ଏନ୍ଥୋନିଙ୍କ ଘରର ନାଁ ଅନୁସାରେ କାର୍ର ନାମ ରହିଛି ପୁଲକୁଡୁ। ତେବେ କାର୍ଟିରେ ରହିଛି steering, brake, clutch, accelerator, headlight, fog light indicator ଓ ଫ୍ରଣ୍ଟ ଓ ବ୍ୟାକ୍ ୱାଇପର। ଏହି ଇଲେକ୍ଟ୍ରିକ୍ କାର୍ ରନିଂ ମୂଲ୍ୟ ରହିଛି ବହୁତ କମ୍। ଏହା ପାଖାପାଖି 5 ଟଙ୍କାର ଖର୍ଚ୍ଚରେ 60 କିଲୋମିଟର ଯାଏଁ ଚାଲିପାରିବ। ଏହାର ସର୍ବାଧିକ ସ୍ପିଡ୍ ପ୍ରତି ଘଣ୍ଟାରେ 25 କିଲୋମିଟର ହେବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।